ଯେଉଁ ପ୍ରଭୁ ରାମଚନ୍ଦ୍ର ରଘୁବଂଶର ତିଳକ, ମର୍ଯ୍ୟାଦା ପୁରୁଷ ବୋଲି ଯାହାର ବିଜୟ କେତନ ଉଡ଼ୁଛି ଏ ଧରଣୀ ବକ୍ଷ, ସେଇ ପ୍ରଭୁଙ୍କର ପୁତ୍ର ହୋଇ ଏପରି ମର୍ଯ୍ୟାଦାହୀନ କାର୍ଯ୍ୟ କରିଲି ମୁଁ କିପରି? ଅଗ୍ନି କର୍ଣ୍ଣିକାକୁ ସଙ୍ଗତେ ଧରି ଗଲେ ଅଯୋଧ୍ୟା ରାଜ୍ୟକୁ ଶ୍ରେଷ୍ଠ ପିତାଙ୍କ ନିକଟରେ ନିଶ୍ଚୟ ହେବି କଳଙ୍କିତ। ନା, ଅଗ୍ନିକାକୁ ସଙ୍ଗତେ ଧରି ଚାଲିଯିବି ମହାମୁନି ଉର୍ମିଷ୍ଠଙ୍କ ପାଶେ। ଏକଥା ଶୁଣିଲେ ମହାମୁନି ନିଶ୍ଚୟ ଆଶୀର୍ବାଦ କରିବେ ପ୍ରଦାନ। ହଁ, ନିଶ୍ଚୟ ଆଶୀର୍ବାଦ କରିବେ ପ୍ରଦାନ।
ସ୍ୱାମୀ, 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 ଆଉ କେତେ ଦିନ ଧରି ରହିବ ଏ ଜାନକୀ ତଟରେ? ଶୀଘ୍ର ଚାଲ ସ୍ୱାମୀ, ଚଳିଯିବ ମୋହର ପିତାଙ୍କ ନିକଟେ। ସ୍ୱାମୀ, ଆସ ନା ସ୍ୱାମୀ।
ଶୁଣ ଗୋ ପ୍ରିୟତମା, ତମା ଲୋକେ ଶିଶୁ ସମା, ଅଯୋଧ୍ୟାକୁ ଗଲେ ମୁହିଁ ହେବି ନିନ୍ଦିତ। ମର୍ଯ୍ୟାଦା ବିଚାରବନ୍ତ ଅଟନ୍ତି ମୋ ଜ୍ୟେଷ୍ଠ ତାତ। ନିଶ୍ଚୟ ମୋ ପ୍ରତି ସେହୁ ହେବେ କ୍ରୋଧିତ। ସ୍ୱାର୍ଥବାଦୀ କହିବେ ମତେ, ଏ କି ଉପକାର ଫଳ ବିଚାର ଚିତ୍ତେ। ତୁମ ପିତାଙ୍କ ସ୍ୱୀକୃତି ପାଇଲେ ଆମ୍ଭେ ସମ୍ପ୍ରତି, ଆନନ୍ଦିତ ନିଶ୍ଚୟ ହୋଇବେ ସକଳେ। ଅଧର୍ମରେ ଦେଲେ ପାଦ ନିଶ୍ଚେ ପଡ଼ିବ ବିପଦ। ଚାଲ ଯଥା ଶୀଘ୍ର ତୁମ ପିତା ନିକଟେ, ନେବା ତାଙ୍କର ଆଶୀର୍ବାଦ। କହେ ନୃସିଂହ ନଥିବ ଆଉ ବିପଦ।
ହଁ ସ୍ୱାମୀ, ଉପଯୁକ୍ତ କଥା କହିଅଛ ତୁମେ। ଚାଲ ସ୍ୱାମୀ, ଚଳିଯିବା ମୋହର ପିତାଙ୍କ ନିକଟେ। ଆଶ୍ରମକୁ ଆସିଥିଲେ ପିତା କହିବି ମୁଁ ସକଳ ବୃତ୍ତାନ୍ତ। ଏହା ଶୁଣି ଅତ୍ୟନ୍ତ ଆନନ୍ଦ ହୋଇବେ ପିତା। ଚାଲ ସ୍ୱାମୀ, ଚଳିଯିବା ଆମେ। ଆସ ସ୍ୱାମୀ।
ନାରାୟଣ ନାରାୟଣ। କେଉଁଆଡ଼େ ଯାଉଛ ପୁଷ୍କର ଅଗ୍ନିକର୍ଣ୍ଣିକା? ଯାଉଅଛ କି ଋଷିଙ୍କ ଆଶ୍ରମେ? ଜାଣିନାହ, ଜାଣିନାହ ଦୁହେଁ, ସେଠାକୁ ଗଲେ ପାଇବ ନିଶ୍ଚୟ ମରଣ ଯନ୍ତ୍ରଣା। କାରଣ ତୁମେ ଦୁହେଁ ରହିଗଲ ଜାହ୍ନବୀର ତଟେ, କିନ୍ତୁ ସେପଟେ ଘଟିଗଲାଣି ଦୁଃଖଦ ଘଟଣା। ନାରାୟଣ ନାରାୟଣ। ତୁମ ଦୁହିଁଙ୍କର ବିଚ୍ଛେଦରେ ହୋଇସାରିଲାଣି ପ୍ରସ୍ତୁତ। ନାରାୟଣ।
ନା ଦେବର୍ଷି, ଆମ୍ଭ ଜୀବନରେ ନ ଘଟିବ କେବେ ବିଚ୍ଛେଦ ଘଟଣା। ପିତା ମୋର ପ୍ରଭୁ ରାମଚନ୍ଦ୍ର, କାହାର ସାଧ୍ୟ ଅଛି ପକାଇବ ଆମ ଦୁଇକୁ ମରଣ ବିଚ୍ଛେଦ ଯାତନା?
ଦେବର୍ଷି, ସିଏ ଅଟନ୍ତି ମୋହର ଶଙ୍ଖା ସିନ୍ଦୁର। ଇହ ଜନ୍ମ ଜନ୍ମାନ୍ତରେ ସେ ମୋର ଜୀବନର ସାଥୀ।
ନାରାୟଣ ନାରାୟଣ। ମୁଁ ବୁଝୁଛି ରେ ମା, ମୁଁ ସବୁ ବୁଝୁଛି, କିନ୍ତୁ ଯଦି ପୁଷ୍କର ଠାରୁ ତତେ କିଏ ସବୁଦିନ ପାଇଁ ଦୂରେଇ ଦିଏ?
ନା ଦେବର୍ଷି।
ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ସବୁ ସମ୍ଭବ ଧନ, ସବୁ ସମ୍ଭବ। ତୁମ ଦୁହିଁଙ୍କର ବିଚ୍ଛେଦରେ ହୋଇସାରିଲାଣି ପ୍ରସ୍ତୁତ। ନାରାୟଣ ନାରାୟଣ।
କାହାର ଏତେ ଦୁର୍ବଳ ସାହସ ଦେବର୍ଷି? ସୂର୍ଯ୍ୟ ବଂଶର ଦାୟିତ୍ୱ ପ୍ରଭୁ ରାମଚନ୍ଦ୍ରଙ୍କର ବୀରପୁତ୍ର ପୁଷ୍କର କୁମାର ଏତେ ହୀନବଳ ନୁହେଁ ଦେବର୍ଷି। ଦେଖିବି କେ ସୃଷ୍ଟି କରିବ ବିଚ୍ଛେଦ। ହଁ ଦେବର୍ଷି, ଦେଖିବି କେ ସୃଷ୍ଟି କରିବ ବିଚ୍ଛେଦ।
ନାରାୟଣ ନାରାୟଣ। ଯଦି ସେହି ରାମଚନ୍ଦ୍ର ତୋର ଶତ୍ରୁ ହୁଅନ୍ତି ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ଅଗ୍ନି କରିକା ଠାରୁ ତତେ ଦୂରେଇ ଦିଅନ୍ତି, ନାରାୟଣ।
ନାଇଁ ଦେବର୍ଷି, ଆପଣ ଏପରି କଣ କହୁଛନ୍ତି ଦେବର୍ଷି? ମର୍ଯାଦା ବିବେକବନ୍ତ ପିତାଶ୍ରୀ ମୋହର। ମୋ ପ୍ରତି ନ କରିବେ କେବେ ଏପରି ଅନ୍ୟାୟ, କ୍ଷମାଶାଳୀ ପ୍ରଭୁ ଦୟାର ସାଗର। ନା ଦେବର୍ଷି, ମୋ ପ୍ରତି ନ କରିବେ କେବେ ଏପରି ଅନ୍ୟାୟ, କ୍ଷମାଶାଳୀ ପ୍ରଭୁ ଦୟାର ସାଗର।
ଦେବର୍ଷି, ତୁମେ ଅଟ ତ୍ରିକାଳଦର୍ଶୀ। କି ଘଟିଛି ଅଘଟଣ କରନ୍ତୁ ପ୍ରକାଶ ଦେବର୍ଷି, କି ଘଟିଛି ଅଘଟଣ କରନ୍ତୁ ପ୍ରକାଶ।
ନାରାୟଣ ନାରାୟଣ। ଶୁଣ ଶୁଣ ମାତା, ଏ ନାରଦ ବାକ୍ୟ। ଶୁଣ ଶୁଣ ମାତା, ଏ ନାରଦ ବାକ୍ୟ, ସେଠାରେ ଦେଖିଲା ଯାହା ମୋ ବେନି ନେତ୍ର। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ। ଧୈର୍ଯ୍ୟ ଭାଙ୍ଗିଯିବ, ପାଦୁ ମାଟି ଖସିଯିବ, ସଂଜ୍ଞା ଯିବ ହଜି, ସବୁ ଅନ୍ଧାର ଦିଶିବ। ହେଉ ସେ ଅପ୍ରିୟ ବାକ୍ୟ, ନାରଦ କହିବ ସତ୍ୟ। ଅତ୍ୟାଚାରୀ ଅଶ୍ୱକର୍ଣ୍ଣ କରିଲା କୂଟ ଚକ୍ରାନ୍ତ। ଋଷି ପାଶେ ଯାଇ କହିଲା ଭୁଲାଇ, ଋଷି ପାଶେ ଯାଇ କହିଲା ଭୁଲାଇ, ବଳବାନ ପୁଷ୍କର ତ ନେଲା ସତୀ ତ। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ। ଶୁଣିଣ ଉର୍ମିଷ୍ଠ କ୍ରୋଧେ ହେଲେ ଜର୍ଜରିତ, ପୁଷ୍କର କୁମାରକୁ ଦେଲେ ଅଭିଶାପ। 7 ଦିନେ ଛିନ୍ନ ଶିର ଧରିବେ ସେହି ହସର, ଆଶ୍ରମକୁ ଯିବା ପାଇଁ ନ ଭାବ ଆଉ ମନର। କେହ୍ନେ ସୁରକ୍ଷିତ ରହିବ ମସ୍ତକ, କେହ୍ନେ ସୁରକ୍ଷିତ ରହିବ ମସ୍ତକ, ସେହି କଥା ବସି ତୁମେ ବିଚାର ଚିତ। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
କି ଶୁଣାଇଲୁ କର୍ଣ୍ଣେ, ବିନା ଦୋଷେ ଦଣ୍ଡ ଦେଲୁ ମୋହର ଲଲାଟେ। ପର ଉପକାରର ଉପଯୁକ୍ତ ପୁରସ୍କାର ଦେଇଦେଲୁ ମତେ। ହେ ଦେବର୍ଷି, ମୁଁ ଏବେ କଣ କରିବି ଦେବର୍ଷି? ମୁଁ ଏବେ କଣ କରିବି?
ସ୍ୱାମୀ, ଚାଲ ସ୍ୱାମୀ, ଚାଲିଯିବା ତୁମର ପିତାଙ୍କ ନିକଟେ। ତାଙ୍କର ଅଭୟ ପାଦ ତଳେ ପଶିବା ଶରଣ।
ନାରାୟଣ।
ସିଏ ଯଦି କ୍ଷମା କରିଦିଅନ୍ତି ସ୍ୱାମୀ, ତୁମେ ପାଇଯିବ ନିଶ୍ଚୟ ରକ୍ଷା ସ୍ୱାମୀ।
ନାରାୟଣ ନାରାୟଣ।
ତୁମେ ଯଥାର୍ଥ କହୁଛ ଅମ୍ବିକା। ଶ୍ରେଷ୍ଠ ପିତାଙ୍କ ପାଶେ ପଶିଲେ ଶରଣ।
ସ୍ୱାମୀ।
ଏ ସଂସାର ମଧ୍ୟରେ କାହାର ମଧ୍ୟ ସାଧ୍ୟ ନାହିଁ ନେବ ମୋହର ଜୀବନ।
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଯାଉଛ ଦେବର୍ଷି, ଶ୍ରେଷ୍ଠ ପିତାଙ୍କ ପାଶେ ପଶିବୁ ଶରଣ। ହଁ ଦେବର୍ଷି, ଶ୍ରେଷ୍ଠ ପିତାଙ୍କ ପାଶେ ପଶିବୁ ଶରଣ।
ନାରାୟଣ ନାରାୟଣ। ଜାଣିନାହ, ଜାଣିନାହ ଯାଉଅଛ କାଳର ନିକଟେ। ବୋଧହୁଏ ଋଷି ଉର୍ମିଷ୍ଠଙ୍କର 7 ଦିନର ଅଭିଶାପ 2 ଦିନର ହୋଇବ ସମାପ୍ତି। ନାରାୟଣ ନାରାୟଣ।
ଦେବର୍ଷି।
ଅଯୋଧ୍ୟା ଦେଶରେ ଋଷି ପ୍ରବେଶିଲେ ଥରେ, ତିନିବାର ସତ୍ୟ କରାଇଲେ ଶ୍ରୀରାମରେ। ଅଯୋଧ୍ୟା ଦେଶରେ ଋଷି ପ୍ରବେଶିଲେ ଥରେ, ତିନିବାର ସତ୍ୟ କରାଇଲେ ଶ୍ରୀରାମରେ। ପ୍ରିୟ ରଘୁନାଥ କରିଲେ ତ୍ରିବାର ସତ୍ୟ, କନ୍ୟା ଦୋଷେ ମାଗିଛନ୍ତି ପୁଷ୍କର ମସ୍ତକ। ଧର୍ମର ସଙ୍କଟ ଲଭି ରଘୁନାଥ, ଧର୍ମର ସଙ୍କଟ ଲଭି ରଘୁନାଥ, ବୁହାଉଛନ୍ତି ବିକଳେ ନେତୃଲୋତକ। ମା ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
ଦେବର୍ଷି, ପିତା ଯେବେ ସତ୍ୟ ସୂତ୍ରେ ହୋଇଣ ଆବଦ୍ଧ, ଶତ୍ରୁ ହେବେ ଅଧମ ପ୍ରତି, ତେବେ ସଂସାର ମଧ୍ୟରେ କିଏ ମତେ ନ କରିବେ ରକ୍ଷା? ଶତଧିକ ଶତଧିକ ଜୀବନ ମୋହର। ଏହା ଶୁଣିବା ପୂର୍ବରୁ ପ୍ରାଣ କିବା ରହିଛୁ ଏ ଗାତ୍ରେ।
ଦେବର୍ଷି, ତୁମରି ଆଶୀର୍ବାଦେ ବାନ୍ଧି ହୋଇଛୁ ଆମେ ଦାମ୍ପତ୍ୟ ଜୀବନ।
ନାରାୟଣ ନାରାୟଣ।
ତୁମେ ଜାଣିଛ ଦେବର୍ଷି, ଆମ ଦୁହିଁଙ୍କର ନାହିଁ କିଛି ଦୋଷ। ଦେବର୍ଷି, ତୁମେ ଆମକୁ ରକ୍ଷା କର ଦେବର୍ଷି। ତୁମେ ରକ୍ଷା ନ କରିଲେ ଯିବୁ ଆମେ କେଉଁ ସ୍ଥାନ ଦେବର୍ଷି?
ନାରାୟଣ ନାରାୟଣ। ସଂସାର ତ୍ୟାଗୀ ସନ୍ନ୍ୟାସୀରେ ମାମୁଁ ପ୍ରଭୁଙ୍କ ବିରୁଦ୍ଧେ ଯାଇ ତୁମକୁ କିପରି କରିବି ଯେ ରକ୍ଷା? ନାରାୟଣ ନାରାୟଣ।
ମୁଁ ତୁମ ପାଦ ଧରୁଛି ଦେବର୍ଷି, ରକ୍ଷା କର ଏ ଅଧମର ପ୍ରାଣ। ପଥହରା ପଥିତକୁ ଦିଅ ପଥର ସନ୍ଧାନ। ଆମ ଦୁହିଁକୁ ରକ୍ଷା କରିବାରେ ଆମମାନଙ୍କୁ ରକ୍ଷା କରିବାରେ ତୁମେ ନିଶ୍ଚୟ ହୋଇବ ସକ୍ଷମ ଦେବର୍ଷି, ତୁମେ ନିଶ୍ଚୟ ହୋଇବ ସକ୍ଷମ।
ହେ ରକ୍ଷା କର ଦେବର୍ଷି, ହେ ରକ୍ଷା କର।
ନାରାୟଣ ନାରାୟଣ। ତୁମ ଦୁହିଁଙ୍କର ଯେବେ ମୋ ଠାରେ ରହିଛି ସଠିକ ଭରସା, ତେବେ ଚିନ୍ତା କର ନାହିଁ, ତେବେ ଚିନ୍ତା କର ନାହିଁ ରେ ମା। ଏ ନାରଦ କଳିଆ ହେଲେ ମଧ୍ୟ ଉପଯୁକ୍ତ ସମୟରେ ବାଟ ବତାଇ ଦେଇଥାଏ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିପରି ଜୀବନ ମୋ ପାଇଯିବ ରକ୍ଷା? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଅଛି, ଅଛି ଏକ ଶକ୍ତି, ତାଙ୍କଠାରୁ ରକ୍ଷା କରିବା ପାଇଁ ଅଛି ଏକ ଶକ୍ତି। ନାରାୟଣ ନାରାୟଣ।
ଶିଖି ଦେବର୍ଷି, ଶିଖି।
ପିତା ଶକ୍ତି ଠାରୁ ମାତା ଶକ୍ତି ଯେ ବଡ଼, ସେ ନିଶ୍ଚୟ ତୁମକୁ ହୋଇବେ ସହାୟ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିଏ ସେ?
ଜନକ ନନ୍ଦିନୀ ମାତା ଜଗତ ଜନନୀ, ସେ ଚାହିଁଲେ ରକ୍ଷା ହେବ ପୁଷ୍କର ରମଣୀ। ଜନକ ନନ୍ଦିନୀ ମାତା ଜଗତ ଜନନୀ, ସେ ଚାହିଁଲେ ରକ୍ଷା ହେବ ପୁଷ୍କର ରମଣୀ। ଆଉ ବିଳମ୍ବ ନ କର, ବାଲ୍ମୀକି ଆଶ୍ରମେ ଚଳ, ତାଙ୍କ ବିନା ଅନ୍ୟ ପନ୍ଥା ନାହିଁ ତୁମ ଦୁହିଁଙ୍କର। ଭାସେ ନରସିଂହ ସେ ହେଲେ ସହାୟ, ଭାସେ ନରସିଂହ ସେ ହେଲେ ସହାୟ, କାଟି ନ ପାରିବେ ଲକ୍ଷେ ରାମ ମସ୍ତକ। ତୁମେ ହେବ ଚକିତ, ତୁମେ ହେବ ଚକିତ, ତୁମେ ହେବ ଚକିତ।
ହେଲେ ମାତା ଜାନକୀ ତ ନିର୍ବାସିତା ଜ୍ୟେଷ୍ଠ ପିତାଙ୍କ ଆଦେଶ, ସେ କଣ ମତେ କରିବେ ସାହାଯ୍ୟ? ସେ କଣ ରାଜି ହେବେ ଯିବା ପାଇଁ ଜ୍ୟେଷ୍ଠ ପିତାଙ୍କ ବିରୁଦ୍ଧରେ?
ନାରାୟଣ ନାରାୟଣ। ସର୍ବସହ ମା ସିଏ। ଦୋଷୀ ତୁମେ ହୋଇଥିଲେ, ଦୋଷୀ ତୁମେ ହୋଇଥିଲେ ତୁମକୁ ନ କରିଥାନ୍ତେ ଯେ କ୍ଷମା। ଲାଗୁଛି, ଲାଗୁଛି ନିଶ୍ଚୟ ଶରଣ ରଖିବେ ତୁମ ଦୁହିଁଙ୍କୁ ସେ। ଯାଉଅଛି ମୁଁ ଆଗେ ଆଗେ, ବିଳମ୍ବ ନ କରି ଶୀଘ୍ର ଚଳ ବାଲ୍ମୀକି ତପୋବନେ। ତେବେ ଯାଉଅଛି, ବିଦାୟ ନେଉଛି ଏ କଳିଆ ନାରଦ। ନାରାୟଣ ନାରାୟଣ।